ଆମ ରାଜ୍ୟର ଏ ଜିଲ୍ଲାର ଯୁବକ ଏ ଜିଲ୍ଲାରେ ନିଯୁକ୍ତି ପାଇବ ନାହିଁ। ଯଦି ତାର ଭାଗ୍ୟ ନିର୍ଦ୍ଧାରଣ କରିବାକୁ ପଡ଼େ, ତାହେଲେ ସୁରଟ ଯିବାକୁ ପଡ଼ିବ, ଆନ୍ଧ୍ର ଯିବାକୁ ପଡ଼ିବ, କର୍ଣ୍ଣାଟକ ଯିବାକୁ ପଡ଼ିବ, କିନ୍ତୁ ବାପା ମାଙ୍କ ପାଖରେ ରହିକି ଚାକିରି ଖଣ୍ଡେ ପାଇପାରିବ ନାହିଁ। ଏ ନବୀନ ସରକାର ସମୟରେ କାନ୍ଥ ବାଡ଼ରେ ଲେଖା ହେଇ ପଡ଼ିଛି, ବାପା ମାଙ୍କ ପାଖରେ ରହିକି ଆମେ ଚାକିରି କରିପାରିବା ନାହିଁ, ବାପା ମାଙ୍କୁ ଛାଡ଼ି ବାହାରେ ଚାକିରି କରିବା। ଆଉ ଯେ କିଛି ଚାକିରି ଅଛି, ସେ ଚାକିରିକୁ ଆମେ ଦେବା ନାହିଁ। ଯିଏ ଟଙ୍କା ଦେଇପାରିବ, ଯାହା ବାପା ପାଖରେ ଅଧିକ ଧନ ଅଛି, ଯିଏ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ପାଖରେ ନିଲାମ ଥିବା ଚାକିରି ଅଧିକ ଟଙ୍କା ଦେଇପାରିବ, ତାକୁ ହିଁ ଚାକିରି ମିଳିବ। କେବେ ଗରିବ ପିଲାର ବାପା ମାଙ୍କ ପୁଅ କେବେ ଚାକିରି ରାଜ୍ୟରେ ମିଳିପାରିବ ନାହିଁ। ଯେ କଠିନ ପରିଶ୍ରମ କରିକି ପାଠ ପଢିଛି ଚାକିରି ଆଶାରେ, ଏ ନବୀନ ସରକାର ସମୟରେ ତାକୁ ଚାକିରି ମିଳିପାରିବ ନାହିଁ। ମୁଁ ଏମିତି କହୁନାହିଁ। ଏବେ ଜୁନିୟର ଶିକ୍ଷକ ନିଯୁକ୍ତିର ଯୋଉ 93,000 ପିଲା ନିଯୁକ୍ତି ଆପ୍ଲାଏ କରିଥିଲେ, 20,000 ନିଯୁକ୍ତି ଦେବ ବୋଲି ନବୀନ ପଟ୍ଟନାୟକ କହିଥିଲେ। ସେ ସଂସ୍ଥାକୁ ରାଜ୍ୟ ସରକାର ତରଫରୁ ଗଲା, କେନ୍ଦ୍ର ସରକାର।